ସତ୍ସଙ୍ଗରେ ଅଧ୍ୟକ୍ଷତା କିଏ କରିବା ଉଚିତ ବା ସତ୍ସଙ୍ଗର ଅଧ୍ୟକ୍ଷ କିଏ, ସତ୍ସଙ୍ଗ ପରିଚାଳନା କୋଉମାନେ କରନ୍ତି? ତ ବର୍ତ୍ତମାନ ମୁଖ୍ୟତଃ ଆମେ ସମସ୍ତେ ସତ୍ସଙ୍ଗୀ ପ୍ରାୟ ଅନୁଷ୍ଠାନ ପ୍ରିୟ ସତ୍ସଙ୍ଗକୁ ଆଶ୍ରୟ କରି ଚାଲିଥାଉ। ତ ତେଣୁକରି ଆମକୁ ସବୁବେଳେ ସତ୍ସଙ୍ଗ ଯିବାକୁ ପଡ଼ିଥାଏ। ସତ୍ସଙ୍ଗର ଆଧ୍ୟାତ୍ମିକବାଦର ଅର୍ଥ ହେଲା ହେଉଛି, ସତ୍ ହେଉଛି ଅସ୍ ଧାତୁରୁ ଆସିଛି, ଯାହାର ଅର୍ଥ ହେଲା ଅସ୍ତିତ୍ୱ। ସଙ୍ଗ ମାନେ ତା ସହିତ ଯୋଗଯୁକ୍ତ, ସେଇ ଅସ୍ତିତ୍ୱ ସହିତ ଯୋଗଯୁକ୍ତ, ଯିଏ ସର୍ବଶକ୍ତିମାନ, ଯିଏ ଅସ୍ତିତ୍ୱର ମୂଳ କେନ୍ଦ୍ର, ତାଙ୍କ ସହିତ ଯୋଗଯୁକ୍ତ ହବାକୁ ସତ୍ସଙ୍ଗ କୁହାଯାଏ। ତଥାକଥିତ ଆମେମାନେ କିଛି ସତ୍ ଲୋକଙ୍କର ସଂଘ ଯୋଉଠି ହୁଏ, ବୁଝିଥାଉ ପ୍ରାୟ ଯେ ସେଠି ପ୍ରାୟ ସମସ୍ତଙ୍କ ମନ ସ୍ୱଚ୍ଛ, ନିର୍ମଳ, ପବିତ୍ର ଥାଏ। ପରିବେଶ ଏକ ସୁନ୍ଦର ଭାବାପନ୍ନ ସୃଷ୍ଟି ହୋଇଥାଏ। ଠାକୁରଙ୍କର ପ୍ରାର୍ଥନା ହୁଏ, ଠାକୁରଙ୍କର ବାଣୀ ପାଠ ହୁଏ, ଭଜନ ହୁଏ, କୀର୍ତ୍ତନ ହୁଏ, ଆଉ ଠାକୁରଙ୍କର ଆଲୋଚନା ମଧ୍ୟ ହୋଇଥାଏ। ସର୍ବୋପରି ଏକ ଆନନ୍ଦର ଲହରୀ ସୃଷ୍ଟି ହୋଇଥାଏ। ଶେଷରେ ପ୍ରସାଦ ସହିତ ପୁଣି ସେଇ ସ୍ମୃତି, ଅନୁଭୂତି ଆଉ ଜୀବନର କିଛି ପ୍ରେରଣା ନେଇ ଆମେ ଘରକୁ ଫେରି ଆସିଥାଉ। ତ ଏଇ ସତ୍ସଙ୍ଗ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସତ୍ସଙ୍ଗର ପରିଚାଳନା, ଏଇ ପରିଚାଳନାକୁ ନେଇ ଆମେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ସମସ୍ତେ ଭାବନ୍ତି ଯେ ଯୋଉ ବ୍ୟକ୍ତି ସତ୍ସଙ୍ଗର ପରିଚାଳନା କରୁଛି, ସେ ନିଜର ଖିଆଲ ମାଫି, ନିଜର ଇଚ୍ଛା ଅନୁସାରେ ସତ୍ସଙ୍ଗକୁ ପରିଚାଳନା କରୁଛି, ଯୋଉଥିରେ ଠାକୁରଙ୍କର ଭାବଧାରା ବା ଭାବ ସଂଘାତ ସୃଷ୍ଟି ହେଉଛି। ଅବଶ୍ୟ ପଏଣ୍ଟଟି ଗ୍ରହଣଯୋଗ୍ୟ ଯେ ଜଣେ ଲୋକର ବ୍ୟକ୍ତି ବିଶେଷର ନିଷ୍ପତ୍ତି ଉପରେ ଏଣ୍ଟାୟାର ସତ୍ସଙ୍ଗର ଯୋଉ ପରିବେଶ, ପ୍ଲାଟଫର୍ମଟି ରେଗୁଲେଟ ହଉଛି, ଏଇଟା ନିର୍ଭୁଲ ଭାବରେ ହବା ଉଚିତ। ଏଇ ପରିପ୍ରେକ୍ଷୀରେ ସତ୍ସଙ୍ଗରେ ବିଭିନ୍ନ ପ୍ରକାର ଉପସ୍ଥିତ ସୁଧୀ ସଜ୍ଜନ ବୃନ୍ଦ ବସିଥାନ୍ତି, ମାନ୍ୟଗଣ୍ୟ ଋତ୍ୱିକ ଦେବତା ଠାକୁରଙ୍କର ବସିଥାନ୍ତି, ଆଉ ପରିଚାଳନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ ପରିଚାଳନା କରିବ କିଏ, ଅଧ୍ୟକ୍ଷତା କରିବ କିଏ। ପ୍ରଥମତଃ ଅଧ୍ୟକ୍ଷ ମାନେ ବା ପରିଚାଳନା କେବଳ ଠାକୁର ହିଁ କରନ୍ତି ସତ୍ସଙ୍ଗରେ। ଠାକୁର ସ୍ୱୟଂ ଶ୍ରେଷ୍ଠ ସତ୍ସଙ୍ଗରେ ବିବେଚିତ ହୁଏ। ଯଦିଓ ଠାକୁରଙ୍କର ଗୋଟେ ରକ୍ତ ମାଂସ ଗଢା ଶରୀର ନଥାଏ ଉପସ୍ଥିତ, କିନ୍ତୁ ଏଇ ବିଗ୍ରହ ଭିତରେ ଯେତେବେଳେ ଠାକୁରଙ୍କର ଫୁଲ, ଧୂପ, ଦୀପ ଦିଆଇ ଠାକୁରଙ୍କର ଧ୍ୱନି ସହିତ ପ୍ରାର୍ଥନା ଆରମ୍ଭ ହୁଏ, ଠାକୁର ସେଠାରେ ଜୀବନ୍ତ ହେଇ ଉଠନ୍ତି। ଏଇ ଜୀବନ୍ତ ଠାକୁର ହିଁ ନିଜେ ସତ୍ସଙ୍ଗର ଅଧ୍ୟକ୍ଷତା କରନ୍ତି, ପରିଚାଳନା କରନ୍ତି। ଆମେମାନେ ଏଇ କଥାଟି କାନ ଭିତରେ, ଦିମାଗ ଭିତରେ ଢୁକେଇ ନେବା ଉଚିତ। ଏକରୁ ଏକାଧିକ ଋତ୍ୱିକ ଦେବତା ମାନେ ଥାନ୍ତି, ଯେଉଁମାନଙ୍କର ଇଙ୍ଗିତରେ ସତ୍ସଙ୍ଗ ପରିଚାଳନା ହୁଏ। ତ ତଥାକଥିତ ସେମାନେ ଇଶାରା କରନ୍ତି ଭଜନ, କୀର୍ତ୍ତନ ଆଉ ଆଲୋଚନାର କାର୍ଯ୍ୟକ୍ରମକୁ ଧାରାବାହିକ ପ୍ରସାରଣ କରିବାକୁ। ତ ଏଇ ଧାରାରେ କିଛି ଲୋକ ଭାବନ୍ତି ଯେ ସବୁଠାରୁ ସିନିୟର, ଯେ ବୟୋଜ୍ୟେଷ୍ଠ, ଯେ ଦ ସିନିୟର ମୋଷ୍ଟ, ତାଙ୍କୁ ପରିଚାଳନା ଦାୟିତ୍ୱ ଦିଆହେଇଥାଏ। ତ କେତେବେଳେ ତ ଏକରୁ ଏକାଧିକ ଋତ୍ୱିକ ଦେବତା ମାନେ ଥାନ୍ତି, ତ ତାଙ୍କ ଭିତରୁ ଯିଏ ବହୁ ପଦବାଚ୍ୟ, ଯିଏ ମୁଖ୍ୟ ଆକର୍ଷଣର ଲୋକ ଥାନ୍ତି, ତ ତାଙ୍କୁ ଦେଇଥାନ୍ତି। ଆଉ କେତେବେଳେ ତ ଯିଏ ପ୍ରଥମରୁ ସତ୍ସଙ୍ଗର ଆରମ୍ଭରୁ ଆସିଥାଏ ଆଉ ପରିଚାଳନାର ଧାରାବାହିକ ପ୍ରଥାଟା ଆରମ୍ଭ କରିଦେଇଥାଏ, ତ ସିଏ ହିଁ ସତ୍ସଙ୍ଗକୁ ସମାପ୍ତ କରିବା ଉଚିତ। ଏମିତି ପ୍ରକାର ବିଭିନ୍ନ ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କିଛି ଆନାଲିଷ୍ଟ ଏଇ କଥାକୁ ତର୍ଜମା କରନ୍ତି ସତ୍ସଙ୍ଗର ପରବର୍ତ୍ତୀ ଅବସ୍ଥାରେ। ଏଥିରେ ମନାନ୍ତର ସୃଷ୍ଟି ହୁଏ। କଥାଟି ନିଚ୍ଛୁକ ହେଲେ ବି ବାସ୍ତବ ସତ୍ୟ, ଏଇ କଥାରେ ମନାନ୍ତର ସୃଷ୍ଟି ହୁଏ। ଲାଗେ ପାର୍ସିଆଲିଟି, ଲାଗେ ସ୍ୱାର୍ଥ, ଲାଗେ କୌଣସି ପ୍ରକାର ଉପର ନିଚା ଅଛି। ତ ଏଇ ପରିଚାଳନା ବା ଅଧ୍ୟକ୍ଷତାକୁ ନେଇ ପ୍ରଶ୍ନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦାଙ୍କ ପାଖରେ ଉପସ୍ଥାପନା କରାଯାଇଥିଲା। ତ ପୂଜ୍ୟପାଦ ବିଙ୍କିଦା ଏହି ଉତ୍ତର ପ୍ରାସଙ୍ଗରେ କହିଥିଲେ ଯେ ଠାକୁର ନିଜେ ସ୍ୱୟଂ ଅଧ୍ୟକ୍ଷ କରନ୍ତି, ଆଉ ଆମ ମାନଙ୍କର ଏଠି କୌଣସି ଅଧ୍ୟକ୍ଷ ବା ପରିଚାଳନାର ବ୍ୟବସ୍ଥା ନଥାଏ। ସତ୍ସଙ୍ଗ ସମସ୍ତେ ମିଳିଜୁଳି କରନ୍ତି। ଯାହାକୁ ଭଲ ଗାଇ ଆସେ, ଭଲ କୀର୍ତ୍ତନ କରି ଆସେ, କାହାକୁ କହି ଆସେ, ଏମିତି ପରସ୍ପର ଆଲୋଚନା ଭିତରେ ଦେଇ ସତ୍ସଙ୍ଗ ସମାପ୍ତ ହୁଏ। ଏଥିରେ କଣ ଅଛି? ସତ୍ସଙ୍ଗ ତ ଠାକୁରଙ୍କର ସ୍ୱୟଂ ଭାବାଦର୍ଶକୁ ଅନୁଭବ କରିବା, ତାଙ୍କର ସ୍ମୃତି ଜୀବନୀ କଥାକୁ ମନେ ମନେ ସ୍ମରଣ କରିବା, ନାମମୟ ପରାୟଣ ହୋଇ ରହିବା। ଇଏ ଗାଇବ, ସିଏ ଗାଇବ, ଇଏ କୀର୍ତ୍ତନ କଲାନି, ସିଏ ଭଜନ କଲାନି, ସିଏ ଯାଜନ କରିବାକୁ ଦେଲେନି, ତାକୁ କହିବାକୁ ଦେଲେନି, ସିଏ ସବୁବେଳେ କହି ଚାଲିଥିବ, ଏମିତି ପ୍ରଥା ଆମ ମାନଙ୍କର ଏଠି ଏ ଜାଗାରେ ଚାଲେ ନା। ଅବଶ୍ୟ ଆପଣଙ୍କର ଓଡିଶାରେ ଏଇ ଧାରାବାହିକ ପ୍ରଥାଟି ଚାଲି ଆସୁଅଛି ଯେ ପୁରୋଧା ବା ଅଧ୍ୟକ୍ଷତାକୁ ନେଇ ବିଭିନ୍ନ ପ୍ରକାର ପ୍ରଥା ଆପଣମାନଙ୍କର ରହିଛି। ତ ଏଥିରେ ମୁଁ କେତେଟା ମାନିବି ବା ଗ୍ରହଣ କରିବି, ଏଇଟା ମୋର ସଂସ୍କାର ଉପରେ ନିର୍ଭର କରେ। ମୁଁ ଏ ପରିସ୍ଥିତିରେ କେମିତି ନିଜକୁ ରିଆକ୍ଟ କରିବି ବା କେମିତି ତାର ପ୍ରତିକ୍ରିୟା ଦେବି, ସେଇଟା ନିଜର ସଂସ୍କାର ଉପରେ କମ୍ପ୍ଲିଟଲି ନିର୍ଭର କରେ। ତେଣୁକରି କେତୋଟି ବିଶେଷ ପଏଣ୍ଟ ଧ୍ୟାନ ଦେବା ଦରକାର ଯେ ଯୋଉମାନେ ପାଖାପାଖି ସିନିୟର ମୋଷ୍ଟ ଅଛନ୍ତି, ସେମାନଙ୍କୁ ପରିଚାଳନା ବା ତଥାକଥିତ ଏଇ ସତ୍ସଙ୍ଗର ଇଙ୍ଗିତ ଦେବାର ଦାୟିତ୍ୱଟି ନେବା ଦରକାର। ଦ୍ୱିତୀୟ ପଏଣ୍ଟ ହେଲା ଯେ ସତ୍ସଙ୍ଗ ଅଧାରୁ ବା ଶେଷ ସମୟରେ ଆସି କେବେ ନିଜେ ପରିଚାଳନା କରିବି, ଏ ଦୁଃସାହସ ରଖିବା ଉଚିତ ନୁହଁ। ଏଇଟା ଠିକ ନୁହଁ। ଯିଏ ପ୍ରଥମରୁ ଅଛି, ସତ୍ସଙ୍ଗକୁ ଇଙ୍ଗିତ କରୁଛି, ନିର୍ଦ୍ଦେଶ ଦଉଛି, ସେ ସତ୍ସଙ୍ଗକୁ ସୁଚାରୁ ରୂପେ ଶେଷ କରିବା ଉଚିତ। କାରଣ ସେ ଜାଣିଛି ଆରମ୍ଭରୁ କିଏ ଆସିଛି, କିଏ ଗାଇପାରିବ, ଆଉ କାହାକୁ ଦିଆଯାଇଛି, କାହାକୁ ଦିଆ ନାହିଁ। ତ ସିଏ ସମ୍ପୂର୍ଣ୍ଣ ରୂପେ ତା ପାଖରେ ତଥ୍ୟ ଅଛି। ଆଉ ଦ୍ୱିତୀୟରେ ପରସ୍ପର ପାରସ୍ପର ଭିତରେ ଆଲୋଚନା କରି ଯେ ଏଇ ପରିସ୍ଥିତିରେ, ଏମିତି ପରିବେଶ ଭିତରେ ଦେଖିବାକୁ ପଡିବ ଯେ ସାମ୍ନାରେ ସତ୍ସଙ୍ଗୀ ଲୋକଙ୍କର ଉପସ୍ଥିତ ଆଉ ସାମ୍ନାରେ କୋଉମାନେ କୋଉ ପରିବେଶରେ, କେମିତି ଅବସ୍ଥାରେ, ବର୍ତ୍ତମାନ ଟାଇମିଂ କଣ, ଆଉ କୋଉ ଜିନିଷଟି କଲେ ଏଠି ଗୋଟେ ପଜିଟିଭ ବା ଗୋଟେ ଫ୍ରୁଟଫୁଲ ହେଇପାରିବ, ସେଇ ଜିନିଷକୁ ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରି ସତ୍ସଙ୍ଗରେ ଠାକୁରଙ୍କର ସ୍ୱୟଂ ଉପସ୍ଥିତିରେ ଶାନ୍ତ କାୟଂ ମନୋବାକ୍ୟ ନେଇ ମନକୁ ସ୍ଥିର କରିବା ତାଙ୍କ ପଦ ପଙ୍କଜରେ, ଏଇଟା ହଉଛି ସତ୍ସଙ୍ଗର ମୁଖ୍ୟ ଆକର୍ଷଣ। ତାକି ନୁହଁ କି ସତ୍ସଙ୍ଗରେ କିଏ ଅଧ୍ୟକ୍ଷ କରିବ, କିଏ ପରିଚାଳନା କରିବ, କିଏ ପ୍ରଥମେ ଆସିଛି, କିଏ ପରେ ଆସିଛି, କାହାକୁ କହିବାକୁ ଦେବି, କିଏ କହିବନି, ତାର ବ୍ୟକ୍ତିଗତ ସ୍ୱାର୍ଥ, ତାର ଇଣ୍ଟେନସନାଲି ଟାର୍ଗେଟ, ଆଉ କିଏ ଭଜନ କରିବ, କିଏ କୀର୍ତ୍ତନ କରିବ, କିଏ ଗାଇବ ନାହିଁ, କାହାକୁ ଗାଇ ଆସେ ନାହିଁ, କାହାକୁ ନିନ୍ଦା କରିବା, କାହାକୁ ଅପବାଦ କରିବା, ଆଉ କାହାକୁ ଆଗକୁ ବଢିବାକୁ ନ ଦେବା, ଇଏ ସବୁ ନକାରାତ୍ମକ ଚିନ୍ତାଧାରା ଯଦି ଆମ ମାନଙ୍କ ମନ ଭିତରେ ଥାଏ ବା ଯଦି ଅଛି, ତାକୁ ଦୂର କରିବାକୁ ପଡିବ। ଆମକୁ ଅସରେ ବା ଅସ୍ତିତ୍ୱରେ ସମାହିତ ବା ସମାଧି ହବାକୁ ପଡିବ। ଏଇଟା ଆମର ମୂଳ ଉଦ୍ଦେଶ୍ୟ ରହିବା ଦରକାର। ଏଇଟା ଆମର ପ୍ରକୃତରେ ସାଧନାର ଚରମ ପନ୍ଥା। ଆଉ ଯଦି ଆକୁ ବାଦ ଦବା, ଯଦି ସତ୍ସଙ୍ଗୀ ପରାୟଣ ହୋଇ ଉଠିବା, ଯଦି ସତ୍ ସଙ୍ଗର ଆଶ୍ରୟ ଗ୍ରହଣ କରିବା, ଆମେ ଅନୁଷ୍ଠାନିକ ଭାବେ ଆମେ ଆନୁଷ୍ଠାନିକ ପ୍ରିୟ ହେଇ ଉଠିବା। ଏ ଅନୁଷ୍ଠାନକୁ କେନ୍ଦ୍ର କଲେ କିନ୍ତୁ ଧର୍ମ ନଥାଏ। ଧର୍ମ ବ୍ୟକ୍ତି ଜୀବନର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା, ତାର ବ୍ୟବହାରକୁ ପରିବର୍ତ୍ତନ କରିବା, ତାର ଚରିତ୍ରର ପରିବର୍ତ୍ତନ ଆଣିବା, ତାର ସଂସ୍କାରର ପୁନରୁତ୍ଥାନ ହେବା। To seek out the dharma in every aspect of life. ଖାଉଛି, ବସୁଛି, ବଞ୍ଚୁଛି, ବଢୁଛି, ଚାଲୁଛି, ହସୁଛି, ନାଚୁଛି, ବୁଲୁଛି, ସକାଳୁ ଭୋର ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୋର ଡିଲିଂ କେମିତି ଅଛି ଅନ୍ୟମାନଙ୍କ ସହିତ, ମୋର ବାପାଙ୍କ ପ୍ରତି କେମିତି ଡିଲିଂ, ମାଙ୍କ ସହିତ କେମିତି ଡିଲିଂ, ୱାଇଫ ସହିତ କେମିତି ଡିଲିଂ, ପିଲା ଛୁଆଙ୍କ ସହିତ କେମିତି ଡିଲିଂ, ମୋର ନେବରହୁଡ ସହିତ କେମିତି ଭ୍ରାତୃତ୍ୱ ଭାବ, ମୋର ପଡ଼ିଶା ସହିତ କେମିତି ପାରସ୍ପରିକ ସାମାଜିକତ୍ୱ ଲାଭ, ଇଏ ଭିତରେ ଧର୍ମ ଅଛି। ଧର୍ମ ହଉଛି ପ୍ରତିଟି ଆସ୍ପେକ୍ଟ ଭିତରେ ଅଛି। ଗୋଟେ ଚେୟାରର ଉପଯୋଗ କଲି, ଗୋଟେ ଚେୟାରଟାକୁ ନେଇକି ଠିକ ଜାଗାରେ ରଖିବି। ଗୋଟେ ପାଣି ଗ୍ଲାସର ବ୍ୟବହାର କଲି, ଗ୍ଲାସର ସଦ ଉପଯୋଗ କରିବି। ଗୋଟେ ଫ୍ରିଜର ବ୍ୟବହାର କଲି, ଗୋଟେ ଫ୍ରିଜକୁ କେମିତି ଠିକ ଜାଗାରେ ଠିକ ସମୟରେ ପୋଛାପୋଛି କରିବି। ଗୋଟେ ଏସିର ୟୁଟିଲାଇଜ କଲି, ଏସିର ପ୍ରପର କେୟାର ନେବି। ଏସବୁ ଜିନିଷ ଭିତରେ ହିଁ ଧର୍ମ ଅଛି। ଏସବୁ ଭିତରେ ତାର ପ୍ୟୁରିଫିକେସନ ଅଛି, ଗୋଟେ ପରଫେକ୍ସନ ଅଛି। ଆଉ ସେଇ ଜିନିଷଟା ଠିକ ଠାକୁର ଆସିଛନ୍ତି ଆଇଡେଣ୍ଟିଫାଏ କରିବାକୁ। ସେଇ ଜିନିଷଟା ମଣିଷ ଭିତରେ ଆଜି ଲୋପ ପାଇଯାଇଛି। ଆଜି କେୟାର କରେ ନା, ଆତ୍ମକେନ୍ଦ୍ରିକ ଜୀବନ, ସେଲ୍ଫ ସେଣ୍ଟ୍ରିକ ଲାଇଫ। ଆଉ କିଛି ବୁଝେ ନା, କେବଳ ବୁଝେ ନିଜର ଅର୍ଥ, ଯଶ, ମାନ, ଏଇସବୁ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଅନ୍ୟ ସମସ୍ତଙ୍କୁ, ଅନ୍ୟ ସମସ୍ତ ଏଟ୍ରିବ୍ୟୁଟ୍ସକୁ, ଅନ୍ୟ ସମସ୍ତ ଚିନ୍ତାଧାରାକୁ ବଳି ପକାଇଦିଏ। ତ ତା ପାଖରେ ଗୋଟେ ଆଧ୍ୟାତ୍ମିକ ବାଦର ମୃତ୍ୟୁ ଘଟିଛି, ତାର ଗୋଟେ ସ୍ପିରିଚୁଆଲ ଡେଥ୍ ହେଇସାରିଛି। ସୁନ୍ଦର ଭାବାପନ୍ନ ଗୋଟେ ବିକଶିତ ମନର ଜାଗରଣକୁ ନେଇ ଏକ ଆତ୍ମପ୍ରକାଶର ବୋଧ ତା ଭିତରେ ହିଁ ଗଜେଇ ଉଠୁନାହିଁ। ଏଇ କେବଳ ହିଁ ସେଲ୍ଫ ସେଣ୍ଟ୍ରିକ ଲାଇଫ, ଆତ୍ମକେନ୍ଦ୍ରିକ ଜୀବନ, ସ୍ୱାର୍ଥ ଲୋଭରେ ସ୍ୱାର୍ଥ ପରାୟଣତା ହୋଇ ମଣିଷ ଆଜି କେବଳ ନିଜକୁ ହିଁ ଏଇ ଅର୍ଥମାନ ଯଶର ବିରାଟ ବଡ଼ ପାହାଡ଼ ଉପରେ ବସିବାକୁ ଚାହୁଁଛି। ଶେଷରେ ତାର ଯୋଉ ଫଳ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଥିଲେ, ଶେଷରେ ସେଦିନ ଭୟଙ୍କର। ଯଦି ମୁଁ ମୋର ଅସ୍ତିତ୍ୱକୁ ବାଦ ଦେଇ ନିଜତ୍ୱର ଗୋଟେ ପରିପ୍ରକାଶ ନ କରି ଆଉ ଯୋଉ ଜିନିଷ ଆର୍ଟିଫିସିଆଲ ଲାଇଫ, ଜିନିଷର ମୂଳ କାରଣ ହିଁ କିଛି ନଥାଏ, ଗୋଟେ ହେଉଛି ବିକ୍ଷିପ୍ତ ଚିନ୍ତାଧାରାର ଅବଶିଷ୍ଟ ପ୍ରୟାସକୁ ନେଇ ଯଦି ମୁଁ ବଞ୍ଚିବାକୁ ଚାହେଁ ଆଉ ବୃଦ୍ଧି କରିବାକୁ ଚାହେଁ, କିନ୍ତୁ ଶେଷରେ ସେଦିନ ଭୟଙ୍କର ବୋଲି ନିଜେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କହିଛନ୍ତି। ତେଣୁକରି ଆମକୁ ସର୍ବପ୍ରଥମେ ଧ୍ୟାନ ଦେବାକୁ ପଡିବ ଆମର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ। ସତ୍ସଙ୍ଗକୁ ସତ୍ସଙ୍ଗ ଭଳି ଉପଭୋଗ କରିବାକୁ ପଡିବ। ମାନେ ଆପାତତଃ ଠାକୁର କହିଛନ୍ତି ଯେ ସାରା ଦିନଟି ଖଟିବି, ନିଜର ସ୍ତ୍ରୀ, ଛୁଆ ପିଲା, ବାପ ମା, ଭାଇ ଭଉଣୀ, ଘର ସଂସାର, ଟଙ୍କା ପଇସା ଆଉ ଖାଇବା ପେଟ ପାଇଁ ସବୁ ତ ନାଟ, ନିଜର ପ୍ରଫେସନ, ନିଜର ଅକୁପେସନ, ନିଜର ପେସା ବୃତ୍ତି ଯାହା କିଛି ଅଛି, ସାରା ଦିନ ସେଇ ଧନ୍ଦାରେ ମାତିଯିବୁ। ତା ଭିତରେ ସବୁ କିଛିର ମୂଳ ହଉଛି ଇଷ୍ଟଙ୍କୁ ପରିପୂରଣ ହଉଥିବ, ଇଷ୍ଟଙ୍କୁ ପରିପୋଷଣ ହଉଥିବ, ଆଉ ଇଷ୍ଟ ସ୍ୱାର୍ଥ ଯେମିତି ତା ଭିତରେ ସମାହିତ ହେଇଥିବ। ସବୁର ମୂଳ ଉଦ୍ଦେଶ୍ୟ ଥିବ ଯେମିତି ମୁଁ ଇଷ୍ଟଙ୍କୁ ଖୁସି କରିବି ବା ତାଙ୍କର ମଙ୍ଗଳମୟଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟ ଥିବ। ଆଉ ଏସବୁ କର୍ମ ସରିଲା ପରେ, ଏସବୁ ଜଞ୍ଜାଳରୁ ମୁକ୍ତି ହେଲା ପରେ ଆଉ ସନ୍ଧ୍ୟା ବେଳକୁ ଠିକ ଦୌଡ଼ିଯିବି ସତ୍ସଙ୍ଗକୁ।
ସନ୍ଧ୍ୟା ବେଳକୁ ଠିକ ଦୌଡ଼ି ଯିବି। ସତ୍ସଙ୍ଗ ମାନେ ଏଇ ଯୋଉ ଆସନ ପକେଇ ଦେଇ, ଠାକୁର ସଜେଇ ଦେଇ, ଫୁଲମାଳ ଦେଇ ଆଉ ଭଜନ କୀର୍ତ୍ତନ ଆଉ ଆଲୋଚନା ଭିତରେ ଦେଇ ସତ୍ସଙ୍ଗ ସମାପ୍ତ ହେଲା, ସେ ନୁହଁ। ସତ୍ସଙ୍ଗ ମାନେ ହଉଛି ଯୋଉଠି ହରିନାମ ଆଲୋଚନା ହୁଏ, ଯୋଉଠି ଆପଣ ଯାଜନ କରିପାରିବେ, ସେଟାକୁ ବି ମଧ୍ୟ ସତ୍ସଙ୍ଗରେ ଗଣିତ ନେଇପାରିବେ। ପ୍ରତିଦିନ ସନ୍ଧ୍ୟାବେଳେ ବାହାରି ପଡ଼ିବି, କୋଉଠି ଆନୁଷ୍ଠାନିକ ସତ୍ସଙ୍ଗ ହଉଥିବ, ନହେଲେ କାହାର ବ୍ୟକ୍ତିଗତ ଘରକୁ କିଛି ଗୁରୁ ଭାଇଙ୍କ ସହିତ ଯିବି, ତା ସହିତ ଗୋଟେ ଟି ପାର୍ଟି କରିବି, ଚାହା ଟିକେ ପିଇବି, ତା ଘରର ଭଲ ମନ୍ଦ କଥା ଟିକେ ବୁଝିବି, ତାର ସୁଖ ଦୁଃଖର କଥା ଟିକେ ଭାଗିଦାରୀ ହେବି, ଆଉ ତା ସହିତ ଗୋଟେ ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି କରିବାକୁ ଚେଷ୍ଟା କରିବି। ଆଉ ତା ଭିତରେ ଠାକୁରଙ୍କର ଦେଇଥିବା ଜୀବନୀ, ବଞ୍ଚିବା ବଢିବାର କଥା, ଠାକୁରଙ୍କର ସେଇ ଯୋଉ ସତନାମର କଥା ଟିକେ ଆଲୋଚନା କରିବି। ଯଦି ତା ଭିତରେ ଇଚ୍ଛା ଥାଏ, ସେ ଠାକୁରଙ୍କୁ ଧରି ଚାଲିବ। ଯଦି ଇଚ୍ଛା ନଥାଏ, ତା ଭିତରେ ଇଚ୍ଛାକୁ ପରିପ୍ରକାଶ କରିବାକୁ ଚେଷ୍ଟା କରିବି, ବାରମ୍ବାର ବାରମ୍ବାର ତା ସହିତ ଲାଗି ରହିବି। ଏଇ ହରିନାମର ଗୋଟେ ପରିବେଶ ସୃଷ୍ଟି ହବ ସେଠି। ସେଠି ଗୋଟେ ମଧୁମୟ ପରିବେଶ ସୃଷ୍ଟି ହବ, ସେଠି ଗୋଟେ ଆନନ୍ଦର ଲହରୀ ଖେଳି ଉଠିବ, ଯୋଉଥିରେ ମୋ ଭିତରେ ମୋର ସେଇ ସକାରାତ୍ମକ ଉର୍ଜା ବା ସକାରାତ୍ମକ ହରମୋନ ଗୋଟେ କ୍ରିଏଟ ହବ। ମୋର ଜୀବନ ଆୟୁକୁ ମଧ୍ୟ ବୃଦ୍ଧି କରିବ, ମୋର ମଧ୍ୟ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରାଇବ। ମୁଁ ଯୋଉଥିରେ ଚିର ମଙ୍ଗଳମୟ ହେଇ ଉଠିବି।